ଆଜି ସକାଳୁ ସବୁ କାମ ସରିବା ପରେ ଯାଇଥିଲୁ ଛାତ ଉପରକୁ ବାପାଙ୍କୁ କିଛି ଖାଇବାକୁ ଦେବା ପାଇଁ। ତାପରେ ସେଠି ପ୍ରଣାମ କରିସାରିଲା ପରେ ମୁଁ ତଳକୁ ଆସି, ତାପରେ ଲଞ୍ଚ ବି ଜଲ୍ଦି ରୋଷେଇ ହେବାର ଅଛି, ତ ଏତିକ ଦିନ ବାହାରେ ହିଁ ରୋଷେଇ ହେଉଛି ଆଉ ବାପାଙ୍କୁ ଜଲ୍ଦି ଖାଇବା ଦେବାର ଅଛି। ତ ଜଲ୍ଦି ଜଲ୍ଦି ରୋଷେଇ ସରିଲା ପରେ ସମସ୍ତେ ଯାଇକି ଛାତ ଉପରେ ଦେଇକି ଆସିଲା ପରେ ଆମେ ସବୁ ଲଞ୍ଚ କମ୍ପ୍ଲିଟ୍ କରିଦେଇଥିଲୁ। ତାପରେ ଆମେ ସମସ୍ତେ କିଛି କିଣାକିଣି କରିବା ପାଇଁ ଯାଇଥିଲୁ ବାହାରକୁ। କିଛି ଶାଢ଼ୀ ଆଉ କିଛି ଆମ ସମସ୍ତଙ୍କ ପାଇଁ ବି ଲୁଗା କିଣିବାର ଥିଲା। ତ ସେସବୁ କିଣି ସାରିଲା ପରେ ଆମର କିଛି ପିତ୍ତଳ ସାମାନ ବି କିଣିବାର ଥିଲା। ସେଥିପାଇଁ ନାନୀ, ମୁଁ, ସ୍ୱାମୀ, କିରଣ ସମସ୍ତେ ଆସିଯାଇଥିଲୁ କିଣିବା ପାଇଁ। ତ ଏଠି ଆମର ଅଲମୋଷ୍ଟ ଶାଢ଼ୀ କିଣାକିଣି ସରିଲା ପରେ ପିତ୍ତଳ ଜିନିଷ ବି ଅଳ୍ପ ଅଳ୍ପ ଥିଲା, କିଣିବା ପାଇଁ ଆସିଯାଇଥିଲୁ। କିଣାକିଣି ସରି ଗାଁକୁ ଆସିଯାଇ ତାପରେ ସନ୍ଧ୍ୟାବେଳେ ଚା କରିବାର ଥିଲା। ତ ଏଠି ସନ୍ଧ୍ୟାବେଳେ ବାପା ଯେଉଁ ଟାଇମ୍ରେ ଚା ଖାଉଥିଲେ, ସେ ଟାଇମ୍ରେ ଚା ବନେଇକି ଆମେ ଛାତ ଉପରକୁ ଯାଇଥିଲୁ। କୁହନ୍ତି ଯେ ଡେଥ୍ ପରେ ଯାହା ବି ଖାଇବାକୁ ଦେଲେ ପକ୍ଷୀମାନେ ବାପାଙ୍କ ରୂପରେ ଆସି ଖାଆନ୍ତି। ବହୁତ ସାରା ପକ୍ଷୀ ଆସିଥିଲେ, ତ ଦେଖିକି ଖୁସି ଲାଗୁଥିଲା। କିନ୍ତୁ ଆମର ବହୁତ ମନ ଦୁଃଖ ହେଉଥିଲା, ଆଜିକୁ ବାପାଙ୍କୁ ଛାଡ଼ିକି ଆମର 7 ଦିନ ହେଇଗଲାଣି। ଆମେ ବାପାଙ୍କୁ ଆଉ କିଏ ବି ଦେଖିପାରୁନୁ କି ତାଙ୍କ ସ୍ୱର ବି ଶୁଣିବାକୁ ପାଉ।